Friends, welcome to my channel Blessing of Goodness. ତ ଆଜିର ବ୍ଲଗ୍ ଆରମ୍ଭ ହେଉଛି ମାଛ କେମିତି କ'ଣ ସବୁ ମୁଁ ଗ୍ରିଲ୍ କଲି ଆଉ ସକ୍ସେସ୍ ହେଉଛି କି ନାହିଁ, ତ ତା ଉପରେ ବ୍ଲଗ୍ଟା ନିଶ୍ଚୟ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ। ହାଇ ଫ୍ରେଣ୍ଡସ୍, ବ୍ଲଗ୍ ଆରମ୍ଭ ହେବା ପୂର୍ବରୁ ଆପଣମାନେ ଜାଣିଦେଇଥିବେ, ତ ମାଛକୁ ଆମେ ଗ୍ରିଲ୍ କରିବା। ତ ଗ୍ରିଲ୍ କରିବା ପୂର୍ବରୁ ଆମେ ପ୍ରଥମେ ମାଛକୁ ମ୍ୟାରିନେଟ୍ ହେବା ନିହାତି ଦରକାର। ତ ଦେଖନ୍ତୁ, ଚାଲନ୍ତୁ ଆମେ ମ୍ୟାରିନେଟ୍ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ମସଲା ପେଷ୍ଟ ପକେଇଲି। ସୋରିଷ ମସଲା ପେଷ୍ଟ ପକାଇ ସାରିଲା ପରେ ସେଥିରେ କଞ୍ଚା ପିଆଜ, କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା ଫାଳ କରି ପକେଇଛି। ତାପରେ ଏଥିରେ ହଳଦୀ ଗୁଣ୍ଡ ଆଉ ସବୁ ଶୁଖା ଗୁଣ୍ଡ, ଯାହା ଧନିଆ ପାଉଡ଼ର, ମାନେ ମସଲା ମସଲି ସବୁ ପକାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆଡ଼୍ କରିସାରିଲା ପରେ ଏହାକୁ ଭଲସେ ଏବେ ଗୋଳେଇ ନେବା। ଯେହେତୁ ଆମେ ପୂର୍ବରୁ ହଳଦୀ ଲୁଣ ପକେଇକି ମାଛକୁ ଭଲସେ ମାନେ କ୍ଲିନ୍ କରିକି ହଳଦୀ ଲୁଣ ଗୋଳେଇଥିଲେ, ତ ସେଥିପାଇଁ ଯେହେତୁ ସବୁ ମସଲା ଏଥିରେ ଆଡ଼୍ କଲେ, ତ ସେଥିପାଇଁ ଅଳ୍ପ ଟିକେ ଏଥିରେ ଲୁଣ ଦେଖିକି ଆପଣମାନେ ଆଡ଼୍ କରିବେ। ତ ଏଇଟା ମୁଁ ଟ୍ରାଏଲ୍ ପାଇଁ ମାନେ ଆମେ କରିବୁ, ଦେଖିବା ସକ୍ସେସ୍ ହେଉଛି କି ନାହିଁ। ଯଦି ସକ୍ସେସ୍ ହୁଏ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ସବୁ କରିସାରିଲି, ଚାଲନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Blessing of Goodness. କେମିତି ଅଛନ୍ତି? ହୋପ ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଭଲରେ ଅଛି। ତ ଆଜି ହେଉଛି ଫ୍ରେଣ୍ଡସ୍ ସଣ୍ଡେ। ତ ଆପଣଙ୍କ ଘରେ କ'ଣ ସବୁ ନନଭେଜ୍ ଆଇଟମ୍ ହେଉଛି, ମୋତେ ନିହାତି କମେଣ୍ଟ କରିବେ। ତ ଆମ ଘରେ ତ ଆଜି ହେଉଛି ଭାକୁର ମାଛ ମସଲା ଦିଆ ଭଜା, ତରକାରୀ, ଭାତ। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଇଭିନିଂରେ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟାକୁ, କେମିତି କ'ଣ ଲାଗୁଛି, କେମିତି କ'ଣ ଆଇଟମ୍ଟା ମୁଁ ବନେଇଛି। ଆକ୍ଚୁଆଲି ଆମର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନୁଛି, ତ ହୋପ୍ ସୋ ଭଲ ମାନେ ଟେଷ୍ଟି ହେବ। ମାନେ ସବୁ କିଛି ଆଇଟମ୍ ସରିଲା ପରେ ଆପଣମାନଙ୍କୁ ଜଣେଇବି ଇଭିନିଂ ଟାଇମ୍ରେ। ତ ସେଇଟା ଆପଣମାନଙ୍କ ସହିତ ସସ୍ପେନ୍ସ ଅଛି। ତ ଏଇଟା ଏବେ ଭିଡ଼ିଓକୁ ଟିକେ ଟିକେ ଅଳ୍ପ ଟିକେ ଦେଖେଇଦେବି। ଆକ୍ଚୁଆଲି ଆମେ ଯେଉଁଟା ବନେଇବାକୁ ଯାଉଛୁ, ସେଇଟା ହେଉଛି ମାଛର ତନ୍ଦୁରୀ କହିଲେ କହିପାରିବେ ଆପଣ। ସେଇଟା ମୁଁ ଦେଖିଥିଲି ୟୁଟ୍ୟୁବରେ ବହୁତ, ସେଇଟା ଚୁଲିରେ ଆକ୍ଚୁଆଲି ପୋଡ଼ିଥିଲେ। ତ ଏଇଟା ଆମେ ଓଭେନ୍ ଆଜି ଯେଉଁ ମାଇକ୍ରୋୱେଭ୍ରେ ପୋଡ଼ିବୁ। ତ ଦେଖନ୍ତୁ, ଆମର ମାଇକ୍ରୋୱେଭ୍ ଆପଣମାନଙ୍କ ସହିତ ସେୟାର କରିନି, କାରଣ ଆମେ ମାନେ ଏଇଠି ତ ଭୋଲ୍ଟେଜ୍ କମ୍, ତ ସେଥିପାଇଁ ଆମେ କେବେ ବି ଏଇଟା ୟୁଜ୍ କରିନୁ। ହଁ, ଗୋଟେ ଥର ଖଣ୍ଡେ ହିଁ ମ୍ୟାଗି କରିଥିଲୁ, ବାକି ଟାଇମ୍ ଜମା ଏମିତି କଭର୍ ହେଇକି ରଖିଛି। ତ ଫାର୍ଷ୍ଟ ଟାଇମ୍ ଆମର ଏଇ ଓଭେନରେ, ମାଇକ୍ରୋୱେଭ୍ରେ ଆଜି ମାଛକୁ ଆଜି ଗ୍ରିଲ୍ କରାହେବ। ସବୁ ମସଲା ମସଲି କରି ଗୋଳେଇ ରଖିଛି। ଆଉ ୟୁଟ୍ୟୁବରେ ମୁଁ ଗୋଟେ ଦେଖିଥିଲି, ପୁରା ଏମିତି କଞ୍ଚା ମାଛ, ଭାକୁର ମାଛ ଟାଇପ୍, ଭାକୁର ମାଛ କିମ୍ବା ରୋହି ମାଛରେ ବି ଏମିତି ସୋରିଷ ମସଲା ଦିଆ ମସଲାରେ ସବୁ ମସଲା ପକେଇକି, ସେଥିରେ କଞ୍ଚା ରସୁଣ, କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ ସବୁ ସବୁ ଗୁଣ୍ଡ ମସଲା ପକେଇକି ବହୁତ ବଢ଼ିଆ ସେ ପୁରା ମ୍ୟାରିନେଟ୍ କରିକି ତାକୁ କଦଳୀ ପତ୍ରରେ ଗୋଡ଼େଇକି ରଖିଥିଲେ। ତ ଆକ୍ଚୁଆଲି ଆମେ କଦଳୀ ପତ୍ରରେ ଗୋଡ଼େଇବୁ, ନହେଲେ ଏମିତି ମାନେ ଗ୍ରିଲ୍ କରିଦେବୁ, ସେଇଟା ଆକ୍ଚୁଆଲି ଜଣାପଡ଼ିବ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ। ଆଉ କେମିତି ସବୁ ଆମେ କରିବୁ, କେମିତି କ'ଣ ଗ୍ରିଲ୍ କରିବୁ, ଆମେ ସକ୍ସେସ୍ ହେଉଛୁ କି ନାହିଁ କି ଫେଲ୍ ହେବୁ, ତ ସେଇଟା ଆପଣମାନଙ୍କୁ ଇଭିନିଂ ନିଶ୍ଚୟ ଜଣାପଡ଼ିବ। ତ ଦେଖିବାକୁ ଏ ଭିଡ଼ିଓକୁ ନିଶ୍ଚୟ ଭୁଲିବେନି। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ ଏ ଛୋଟ ବ୍ଲଗ୍ଟା। ଆଉ ଯଦି ସକ୍ସେସ୍ ହେବି, ଆପଣମାନଙ୍କ ସହିତ କହିବି ଯେ ମୁଁ ସକ୍ସେସ୍ ହେଇଛି ବୋଲି। ତ ଫାର୍ଷ୍ଟ ଟାଇମ୍ ଆମେ ଏଇଟା କରିବୁ, ଭାବୁଛୁ ଭଲ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ୟମି ବାଲା ମାଛ ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ୟମି ବାଲା ମାଛ ତରକାରୀ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଆଉ ଟିକେ ଜଷ୍ଟ 5-10 ମିନିଟ୍ ଲାଗିବ, ଟିକେ ତରକାରୀଟା ଗ୍ରେଭି ହେବ, ମାନେ ମୋଟା ଟିକେ ଝୋଳ ହେବା ପାଇଁ। ତାପରେ ଏଇଠି ମସଲା ଦିଆ ମାଛ ଭଜା ମୋର ରେଡ଼ି ହେଇକି ଅଛି। ତ ଆପଣ ଭାବୁଥିବେ ଗୋଟେ ପିସ୍ ମାଛ ମସଲା ଦିଆ ଭଜା ଅଛି, କାରଣ ପିଲାମାନେ ଦୁଇ ଚାରିଟା ଖଣ୍ଡେ ଭାଜିଥିଲି, ଦୁଇଟା ତିନିଟା, ଦୁଇଟା ଖଣ୍ଡେ ଖାଇସାରିଲେଣି। ଆଉ ଗୋଟେ ହଜବେଣ୍ଡ ବୋଧେ ଖାଇଦେଲେ। ଚାରିଟା ନାହିଁ, ତିନିଟା ଭାଜିଥିଲି, ଦୁଇଟା ପିଲା ଖାଇଦେଲେ, ଗୋଟେ ଅଛି। ଆଉ ତରକାରୀ ତ ମାଛ ହେଉଛି, ଆଉ ଦୁଇଟା ମାଛ ଏମିତି ମାନେ ସାମ୍ପଲ୍ ମାନେ ରଖିଛୁ ଗ୍ରିଲ୍ କରିବା ପାଇଁ। ଦେଖିବା ସକ୍ସେସ୍ ହେଉଛି କି ନାହିଁ, ସେଥିପାଇଁ ଦୁଇଟା ପିସ୍ ଆମେ ଗ୍ରିଲ୍ କରିବୁ। ତ ଆପଣମାନଙ୍କୁ ମୁଁ ଇଭିନିଂ ଟାଇମ୍ରେ ମିଶୁଛି, ହେଲା। ଓକେ, ବାଏ, ନିଶ୍ଚୟ ଦେଖିବେ। ହଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଚାଲନ୍ତୁ ମାଛ ଗ୍ରିଲ୍ କରିବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆମେ ଅଲମୋଷ୍ଟ ଗ୍ରିଲ୍ କରିବା ପାଇଁ ରେଡ଼ି କରିକି ସବୁକିଛି ଆମର ମାନେ ଓଭନରେ ରେଡ଼ି ହେବା ପାଇଁ ପ୍ରିପେୟାର ହେଇସାରିଲାଣି। ଆଉ ଏଇଠି ଅଲମୋଷ୍ଟ ମଧ୍ୟ ରେଡ଼ି ମଧ୍ୟ ହେଇଗଲାଣି। ତ ଆପଣମାନେ କମେଣ୍ଟ କରିବେ ମୁଁ ସକ୍ସେସ୍ ହେଇଛି କି ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଛୋଟ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର।